ଡେଙ୍ଗ ସେକାନି ଡେଙ୍ଗ, ମୋଝିରେ ମୁଁ ନାଗ ସାପ।
ଏ ବର୍ତ୍ତମାନ ବେଲୁନଟାରେ ଭ୍ୟାକ୍ୟୁମ୍ ମରା ଚାଲିଛି। ଏବେ ଗୋଟେ ଆସିଲା ଅଲ୍ଟୋ। ହ୍ୟାଲୋ, ନମସ୍ତେ, ଆଶା କରୁଛି ଭଲ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମିଥୁନ, welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସାଙ୍ଗମାନେ, ବର୍ତ୍ତମାନ ସକାଳୁ ଗାଧେଇ ପିଧେଇ ରେଡ଼ି ହେଇଗଲୁ। ଟାଇମ୍ ହେଲା 9ଟା। ଆଉ ଆମ ପିଲା ବି ଖାଉଛନ୍ତି ସେପଟରେ। ଜିନିଷପତ୍ର କିଛି ବାହାରିନି, ବାହାରିବ। ଦେଖନ୍ତୁ, ଏଟା ଆଉ ଗୋଟେ ପିଲା ତାର ଶୋଇକି ରହିଛି, ଛୁଟି ବୋଲି କରିବ। ଆଉ ତିନି ଜଣ ଖାଉଛନ୍ତି। ସେପଟେ ଗୋଟେ ଗାଡ଼ି କାଲି ଆସିଥିଲା, ଯେଉଁ ସିଟ୍ କଭର ପଡ଼ିବ ବୋଲି ତାର କାମ ଚାଲିଲାଣି। ତ ସାଙ୍ଗମାନେ, ବର୍ତ୍ତମାନ ଅଡ଼ିଟାକୁ ଯେଉଁ ଆସିଥିଲା ଆମର ରୁଫ୍ କାମ ହେବାକୁ, କାମ ସରିଯାଇଛି। ତ ୟାର କଷ୍ଟମର ଡେଲିଭରି ନେଇନାହାନ୍ତି। ସେ 10-15 ଦିନ ଗାଡ଼ି ରହିବ, 10-12 ଦିନ। ତ ଗାଡ଼ି ବର୍ତ୍ତମାନ ସେ ବାହାରକୁ କାଢ଼ିକି ରଖିଦେବା। କଷ୍ଟମର ଏଠି ନାହାନ୍ତି, ବାଙ୍ଗାଲୋର ପଳେଇ ଯାଇଛି ଗାଡ଼ି ଦେଇଦେଇକି। ତ ବର୍ତ୍ତମାନ ଏ ଗାଡ଼ିଟା କାଢ଼ିକି ବାହାରେ ପାର୍କିଂ ହେବ। ସନେଟଟା ବି ରହିଛି, ସେଟା ବି ପାର୍କିଂ ହେବ। ସାଙ୍ଗମାନେ, ବର୍ତ୍ତମାନ ଅଡ଼ିଟା ବାହାରକୁ ବାହାରି ଆଇଲା। ଏବେ ଯିବା ସନେଟଟାକୁ ବାହାରକୁ କାଢ଼ିକି ରଖିବା। ବର୍ତ୍ତମାନ ଟାଇମ୍ ହେଇଗଲା ଆସି 10:30। ତ ଗାଡ଼ି ବର୍ତ୍ତମାନ ଏବେ ଆସିଲା ଗୋଟେ 3X। ଗାଡ଼ି ବଡି ୱାଶ ଅଛି, ଅଟୋମେଟିକ୍ ଲଗେଇ ଦେଇଛି। ଆଉ କାଲି ଯେଉଁ ଅଲ୍ଟ୍ରା ଆସିଲା, ସିଟ୍ କଭର କାମ ଚାଲିଛି ସେ ଗାଡ଼ିର। ମାନେ ବର୍ତ୍ତମାନ ଟାଇମ୍ ଆସିଗଲା 12ଟା। ଆଜ୍ଞା ଚା ନେଇକି ଆଇଛି, ବରା। ମୁଁ ତ ଚା ପିଇନି, ଖାଲି ଗୁଲଗୋଲା ମୋର ଟିକେ ଫେମସ୍ ଆଉ ପସନ୍ଦ ଟିକେ ଗୁଲଗୋଲା। ତ ସାଙ୍ଗମାନେ, ଚା ବରା ଖାଇସାରିଲା ପରେ ବର୍ତ୍ତମାନ ଗୋଟେ ସୋରୁମ୍ ଗାଡ଼ି ଆସିଥିଲା ବଡି ୱାଶ ହେବା ପାଇଁ, i20। ତ ଗାଡ଼ି ଧୁଆ ସରିଲାଣି, ଏବେ ବାହାରିବୁ କାନ ଗାଡ଼ି। ତ ସାଙ୍ଗମାନେ, ବର୍ତ୍ତମାନ i20 ଧୁଆ ସରିଲା ପରେ ଏବେ ଗୋଟେ ଆସିଲା ଡଷ୍ଟର। ତ ଗାଡ଼ି ଅଟୋମେଟିକ୍ ଲଗେଇ ଦେଇ ସାରିଛି। ତ ଚକା ଫକା ବି ଧୁଆ ସରିଲାଣି। ଏବେ ଗାଡ଼ିର ଫର୍ମ ପଡ଼ିଲା, ତ ଗାଡ଼ି ଘଷାଘଷି ହେବ, ତାପରେ ନେଇକି ଗାଡ଼ି ପୋଛାପୋଛି କରିବ। ତ ସାଙ୍ଗମାନେ, ବର୍ତ୍ତମାନ ଏ ଡଷ୍ଟରଟା ବି ଧୁଆ ସରିଗଲାଣି। ଗାଡ଼ି ଏବେ ବାହାରକୁ କାଢ଼ିବା, ଗାଡ଼ି ପୋଛାପୋଛି କରିବା। ସାଙ୍ଗମାନେ, ବର୍ତ୍ତମାନ ଆଜି ଦିନ ସାରା ଗାଡ଼ି ନାହିଁ। ବର୍ତ୍ତମାନ ଏବେ ଗୋଟେ ଆସିଛି ଭିଟସ୍। ସେ ଗାଡ଼ି ହେଉଛି ବଡି ୱାଶ, ଚକା ଫକା ପାଣି ମରା ସରିଲାଣି।
ଏଇ ସୁଇପର ବସିଛି, ସୁଇପର। ମୁଁ ଯୋଉଟା ସୁଇପର, ତା ଜୀବନ ଏଇଭଳିଆ ଖଟି କରିଛି, ଆମ ଜୀବନ ଛିଡ଼ା ହେଇଯିବ।
ବର୍ତ୍ତମାନ ପମ୍ପ ପଡ଼ି ଘଷା ହବ। ସାଙ୍ଗମାନେ, ବର୍ତ୍ତମାନ ଗାଡ଼ିର ଏବେ ପମ୍ପ ପଡ଼ିଗଲା। କମ୍ପ୍ରେସର ଚାଲିନି କି ଭାଇ? ଘଷୁନା ଭାଇ। ସୀମା ଓଇ ଓ ନାଇଁ, କେତେ ପାଣି ଅଛି? ତ ସାଙ୍ଗମାନେ, ଗାଡ଼ି ଟିକେ ପାଣି ମାରିଦେ ଟାଙ୍କିରେ। ଏଇ ଗଣ୍ଡି ମାରିଦେ, ବାହାରି ଆସ।
ମୁଁ ମାରିଦେବି, ମୁଁ ମାରିବିନି ବା।
ତ ଗାଡ଼ି ଏବେ ଧୁଆ ସରିଗଲା, ଏବେ ଗାଡ଼ି କାଢ଼ିବା। ଏଇ କଷ୍ଟମର କାଲି ଆସିକି ଫେରିକି ଯାଇଥିଲେ। କାଲି ଗାଡ଼ି ଆମର ଥିଲା, ଆସୁ ଆସୁ ତିନି ଚାରି ଥର ଅର୍ଜେଣ୍ଟ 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 ହେଲା, ଲାଷ୍ଟକୁ କରି ହେଲାନି, ସାଙ୍ଗେ ସାଙ୍ଗେ ପଳେଇଲେ।
ଗାଣ୍ଡି ମାରୁ ତ ସେ ମାରୁଛି ବା। ଆରେ, ମୋ ବେକ ଏଇଠି କଣ ହେଇଛି ମାନେ ବୁଲେଇ ହଉନି।
అమ్మా।
అమ్మరిగా బెమ్డబుల్ వడ్డీ అమ్మ అమ్మ।
କହ କହ କହ।
అమ్మ అమ్మరిగా అమ్మమ్మ బెమ్ డబ్బులు అమ్మ అమ్మ చాస్ అమ్మ।
ସେ ଗୋଟେ ପାଗଳ ଭଳି ଆସିଥିଲା।
అమ్మ అమ్మ అమ్మరా అమ్మ బెమ్ డబ్బులు అమ్మ అమ్మ చాస్ అమ్మరా.
ଚାସ୍।
అప్ప ఆప ఆప।
ତ ଗାଡ଼ି ଏବେ ବାହାରିବୁ କାନ। ବର୍ତ୍ତମାନ ଆମର ଏବେ ଗାଡ଼ି ବାହାରିବ ବାହାରିଗଲା। ପିଲାମାନେ ପୋଛାପୋଛି କରୁଛନ୍ତି, ଦେଖିପାରୁଥିବେ।
ବନ୍ଦ କର।
ଥରେ କହିଲି ଚାଲ, କହୁନୁ ଆଉ ଥରେ ଡାଇଲଗଟା କହ, କହୁନୁ, କହ।
ଡାଇଲଗ କହିବି?
କହୁନୁ, ଯୋଉ ଆକ୍ସନ କହୁଥିଲୁ କହ। କହୁନୁ। ହେ କହ, ଭଲ ଡାଇଲଗଟା କ'ଣ କହୁଥିଲୁ? କ'ଣ ଟିମା କହୁଥିଲା ଟିକେ କହିଲୁ।
ମୋ ନାଁ ହେଲା ଶଙ୍କୁନି।
ସେକାନି ବେଙ୍ଗ ସେକାନି ବେଙ୍ଗ, ମୋଝିରେ ମୁଁ ନାଗ ସାପ।
ଏ ଶଳା। ତ ସାଙ୍ଗମାନେ, କି ଡାଇଲଗ ମାରୁଛି ରେ ଆମର ଛୁଟୁ। ଗୋଟେ ଗାଡ଼ି ଗଲା ଏଇସା କାମ ହେଇକି, ତ ଆଉ ଗୋଟେ ବେଲୁନ ଆସିଛି ମାଲ। ତ ବେଲୁନଟାକୁ ବି ଏବେ ନେଇକି ଭ୍ୟାକ୍ୟୁମ୍ ନକଲେ ଭ୍ୟାକ୍ୟୁମ୍ ମରାଯିବ।
ତାକୁ କେମିକାଲ ମାରିଦେବି, ସେ କହୁଛି ମୁଁ ଗାଧେଇବି।
କି କେମିକାଲ ମାରିଛି କହୁଛି ଅବାଗିଆ ଖସି। ବର୍ତ୍ତମାନ ବେଲୁନଟାରେ ଭ୍ୟାକ୍ୟୁମ୍ ମରା ଚାଲିଛି। ଏବେ ଗୋଟେ ଆସିଲା ଅଲ୍ଟୋ ଗାଡ଼ି, ଦୁଇଟା ଯାକ ଧୁଆ ହେବାର ଅଛି। ତ ଏଟା ଫାଷ୍ଟ ସରିଲା ପରେ ଏଇଟାକୁ ଆରମ୍ଭ କରିବା ଆଉ। ତ ସାଙ୍ଗମାନେ, ଗାଡ଼ି ଏପଟ ଅଟୋମେଟିକ୍ ନାଗିଯାଇଛି ବେଲୁନଟା। ତ ଏବେ ପାଣି ଫାଣି ମରାଯାଏ, ମାରୁନୁ। ଆଉ ଗୋଟେ ଅଲ୍ଟୋଟା ରହି, ସେଟା ମୁଁ କିଣି ଆସେ ଭ୍ୟାକ୍ୟୁମ୍ ନଗେଇ। ତ ବର୍ତ୍ତମାନ ଏଇ ଅଲ୍ଟୋଟାକୁ ହେଉଛି ନେଇଯିବା, ନେଇକି ଭ୍ୟାକ୍ୟୁମ୍ ଲଗେଇଦେବା। ଏଇ ତ ସାଙ୍ଗମାନେ, ଦେଖିବା ତ ବର୍ଷା ଆଜି ଆନ୍ଧି ମାନେ କୋଳିଆ କରିକି ହେଲା, ରାତି ସୁଦ୍ଧା ବର୍ଷା ହେଇପାରେ। ତ ସେପଟର ଅଲ୍ଟୋଟା ହେଉଛି ଭ୍ୟାକ୍ୟୁମ୍ ମରା ଚାଲିଛି। ଏପଟ ବେଲୁନଟା ଧୁଆ ସରିଗଲା, ବେଲୁନଟା ବାହାରକୁ ବାହାରିବ ଏପଟେ। ତ ଆଉ ଗୋଟେ କଥା ହେଉଛି, ମାନେ ଯେଉଁ ଅଲ୍ଟୋ ଗାଡ଼ି ଆସିଥିଲା କାଲି, ଅଲ୍ଟୋ ଗାଡ଼ି ଯେଉଁ ଆସିଥିଲା, ସିଟ୍ କଭର ପକାବା ନାକି ସେ ଆଜି ପଡ଼ିଯାଇଛି। ତ ସିଟ୍ କଭରଟା ଦେଖାଉଛି ଆପଣଙ୍କୁ କେମିତି ହେଇଛି। ଗାଡ଼ିଟା ବାହାରକୁ କାଢ଼ି ସାରେ। ଏପଟେ ଇଏ ଗାଡ଼ିଟା ବାହାରେ ପୋଛା ହେଉଛି, କାହିଁକିନା କାଉଁଳିଆ ପାଗ କରିଛି। ଆଉ ଯେଉଁ କାଲି ଯେଉଁ ଆସିଥିଲା ଅଲ୍ଟୋଟା, ଦେଖିବା ସିଟ୍ କଭର ପଡ଼ିଯାଇଛି, ମସ୍ତ ହେଇଛି। ହଁ, ଦେଖିପାରୁଥିବେ ସିଟ୍ କଭର କେମିତି ହେଇଛି। ଟିକେ ବ୍ୟାକ୍ କ୍ୟାମେରା କରି ଦେଖନ୍ତୁ। ମାନେ ବର୍ତ୍ତମାନ ଅଲ୍ଟୋଟା ହେଉଛି ଭ୍ୟାକ୍ୟୁମ୍ ମରା ସରିଗଲା। ତ ଗାଡ଼ି ଏବେ ନେଇକି ଲଗେଇବା ହୋଟେଲ। ଏ ପୁଅ, ଚାବି ଆଣ, ଚାବି ଆଣ, ଚାବି ଆଣ। ଏଇ ଚାବିଟା ନେଇକି ସେଠି ରଖି, ସେ ଚାବି ଆଣ। ଏଇ ଚାବିଟା ସେଇଠି ରଖି, ଏଇ ଯୋଉ ଇଏ ଚାବିଟା, ଏଟା ସନେଟ୍ ଚାବି ଅଛି, ସନେଟ୍ ନୁହଁ। ହଁ, ସେଇଟା। ଏ ଗୋଟେ ଆଡ଼ଭୋକେଟ୍ ଗାଡ଼ି, କ'ଣ ଅବସ୍ଥା କିଛି ନାହିଁ ନା। ସିଟ୍ କଭର ଟିକେ ପକଉଛି। ମତେ କ'ଣ କହୁଛି କଣ ଏଇ କହୁଛି 5000 ଟଙ୍କାର ସିଟ୍ କଭର। ମାନେ 5000 ଟଙ୍କାର ସିଟ୍ କଭର କ'ଣ ତା ଇଏ ତ ଆସିବନି ଆଉ।
ସିଟ୍ କଭର କେତେ ଟଙ୍କା ପଡୁଛି?
14,000, 15,000, 12,000।
ପେଲିକି ନେଇଯିବି ଗାଡ଼ି, ଦେଖିବୁ।
ହେଲିନି ନେଇ।
ବନ୍ଦ କର।
ହୁଁ।
ଷ୍ଟାର୍ଟ ବନ୍ଦ କର।
ନ୍ୟୁଟ୍ରାଲ କରିଛି ବା।
ଷ୍ଟାର୍ଟଟା ବନ୍ଦ କର।
ଷ୍ଟାର୍ଟ ବନ୍ଦ କରିବା ପାଇଁ।
ଆପଣ ପେଲିବି?
ପେଲୁନୁ।
ନା, ଷ୍ଟାର୍ଟ ବନ୍ଦ କର।
ଆବେ, ଷ୍ଟାର୍ଟ ଠେଇଁ କ'ଣ ଅଛି? ନ୍ୟୁଟ୍ରାଲ ଅଛି ବା।
ନା, ତୁ ବନ୍ଦ କର। ଗୁଡ଼ ଗୁଡ଼।
ହଁ, ପେଲ। ମୁଁ ଆଇ ପେଲି। ହଁ, ଦେଖନ୍ତୁ ସାଙ୍ଗମାନେ, ଆମର ଗାଡ଼ି ପେଲୁଛି ଇଏ।
ଆଉ ପ୍ରବଳ ବଳ ମୋର, ଜିମ୍ ଯାଉଛି।
ହଁ।
ଜିମ୍ ଖିଆ ବଳ ମୋର।
ବହୁତ ଦେଇଛି ମଇଁଷି କ୍ଷୀର ସେ।
ଟାଣିକି ପୁରେଇ ଦେମି, ଦେଖିବୁ।
ପୁରେଇ ଦଉ ଜାନି, ପୁରେଇ ଦେଖିବା, ପେଲି ଦେଇକି।
ଆଚ୍ଛା, ଏଇପଟେ କାଚ ଖସା, ଏଇ କାଚ ଖସା।
ପଛକୁ ଯାଉନ।
ନା, ପଛୁ ଦେଖାବନି, ପୁଣି ଡିରେକ୍ସନ ଦେମି।
ତୁ ଡିରେକ୍ସନ ଦେବାନି, ତୁ ପୁରଉନୁ।
ନା, ତୁ ଗୁଡ଼ ମାରିବୁ।
କ'ଣ ଗୁଡ଼ ମାରିବି?
ଗୁଡ଼ ପେଲି, ଗୁଡ଼ ଦେବୁ ବ୍ରେକର।
ହଁ, ମୁଁ ଏବେ ଗୁଡ଼ ଦେବି। ହଁ, ବ୍ୟାଗ୍ ଛାଡ଼ିଯିବା। ପେଲୁନୁ। ମୁଁ ଆଗକୁ ଟିକେ ଦେଖେ।
ଅଲ୍ଟୋଟା ଯେଉଁ ସିଟ୍ କଭର୍ ପଡ଼ିଥିଲା, କଷ୍ଟମର ଏବେ ଆସିଲେ, ତାଙ୍କର ଗାଡ଼ି ନେଇ ପଳେଇଲେ। ଆଉ ପଛ ଗୋଟେ ବେଲୁନଟା ବି ରେଡ଼ି ହେଇକି ରହିଛି। ଏପଟେ ଅଲ୍ଟୋଟା ବି ଯେଉଁ ଆସିଥିଲା, ସେଟା ବି ରେଡ଼ି ହେଇଛି। ତ ଗାଡ଼ି ଖାଲି କଷ୍ଟମର ଡେଲିଭରି ଦିଆହେବ, କାମ ସରିବ। ଟାଇମ୍ ହେଲା 7ଟା, ଦେଖିବା। ମାନେ କ'ଣ ଟାଇମ୍ ଆସି 8ଟା ହେଲାଣି। ଆଉ ମେଘ ଦେଖନ୍ତୁ ହେଇସାରିଲାଣି ୟୁକେ। ଗାଡ଼ି ଫାଡ଼ି ତ ଆଜି କିଛି ନାହିଁ। ତ ବର୍ତ୍ତମାନ ସେ ଜିନିଷପତ୍ର ସବୁ ଉଠା ଉଠି କରିବା, ଗାଡ଼ି ଦୁଇଟା ବାହାରିବ, ତାକୁ ଭିତରକୁ ଆଣିବା, ତାପରେ ଯାଇକି ବନ୍ଦ କରିବା। ବର୍ତ୍ତମାନ ଅଡ଼ିଟାକୁ ନେଇ ଆସିଛି ଭିତରକୁ। ଆଉ ମେଘ ଦେଖନ୍ତୁ, ଆନ୍ଦି କେଉଁ ଭଳିଆ ହେଇଛି ଆଜି। ରାତି ଲାଗୁଛି ଯେମିତି ରାତି ସାରା ରଖିବନି କିଛି ଅବସ୍ଥା। ହଁ, ଆଉ ଏକ ତ ରାତିରେ ଯେଉଁ ଶୀତ ଲାଗୁଛି। ତୁ ଚପଲ ବା ନେଇକି ଯାଇଥିଲୁ?
କାଁ ଚପଲ? ମୁଁ ଖାଲି ଗୋଡ଼ରେ ଗଲି।
ଚପଲ ଏଇଠି ପଡ଼ିଛି। ତ ସାଙ୍ଗମାନେ, ବର୍ତ୍ତମାନ ହେଉଛି ଆନା ତାର ପଳେଇ ଯାଇସାରିଲାଣି। ହେଲା 8:30 ହେଇଛି। ବର୍ତ୍ତମାନ ଆମର ସିଲିଣ୍ଡର ସରିଗଲା। ତ ଆମେ ଯାଇକି ଘର ପାଖାପାଖି ହେଇଗଲା। ବର୍ଷା ବି ହେଉଛି, ଦେଖ ବର୍ଷା ହିସାବରେ ହେଲା। ଆନା ଫୋନ୍ କରିକି ଗାଡ଼ି ନେଇକି ଆସିଲେ, ଯିମୁ ସିଲିଣ୍ଡର ଭରିକି ଆଣିବୁ, ତାପରେ ଯାଇ ରୋଷେଇ ହେବ। ସାଙ୍ଗମାନେ, ବର୍ତ୍ତମାନ ଆନା ଏଇଠି ଗେଟ୍ ପାଖରେ ସିଲିଣ୍ଡର ଓହ୍ଲେଇ ଦେଇଗଲା। ଯାଇଥିଲି ତା ସାଙ୍ଗତ, ସିଲିଣ୍ଡର ନେଇକି ଆସିନି। ଯିବା ଭିତରକୁ ବୟ। ବର୍ତ୍ତମାନ ଆମର ଖାଇ ପିଇ ସମସ୍ତେ ଶୋଇଗଲେଣି। ତ ଆଜି ପାଇଁ ଭିଡ଼ିଓଟା ଏଇଠି ଏଣ୍ଡ କରିବା। ତ ଆମେ ଦେଖାବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, ତ ନୂଆ ଭିଡ଼ିଓରେ। ତ ଲଭ୍ you all, Jay Jagannath.